ତେନ୍ତୁଳିପଲ୍ଲୀରୁ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ଘଟଣାରେ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବେଗୁନିଆପଡ଼ା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ତେନ୍ତୁଳିପଲ୍ଲୀରୁ ଗତକାଲି ଅପରାହ୍ନ ୫ ଘଣ୍ଟା ସମୟରେ ବେଗୁନିଆପଡ଼ା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ଆଜି ୬ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ସଂଗ୍ରାମ ଦେଉରୀ, ଏସ୍ଆଇ ଜଗଦୀଶ ପଣ୍ଡାଙ୍କ ସମେତ ପୋଲିସ ଟିମ୍ ଚଢ଼ାଉ କରି ୮୨ କେଜି ୯୦୦ ଗ୍ରାମ ଗଞ୍ଜେଇ ସହିତ ଗୋଟିଏ ମୋଟରସାଇକେଲ, ଆଇରନ୍ ପ୍ରେସର ମେସିନ୍, ଓଜନ ମେସିନ୍, ଦୁଇଟି ଟ୍ରଲି ବ୍ୟାଗ୍ ଜବତ କରି ଥାନାକୁ ଆଣିଥିଲେ। ଖବର ଅନୁସାରେ ତେନ୍ତୁଳିପଲ୍ଲୀ ଗ୍ରାମର ଗୋଟିଏ ଘରୁ ଏସବୁ ଗଞ୍ଜେଇ ଛୋଟ ଛୋଟ ପ୍ୟାକେଟ୍ କରି ସୁରଟକୁ ଚାଲାଣ ପାଇଁ ଯୋଜନା ଚାଲିଥିଲା। ଘଟଣାରେ ମୋଟ ୬ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଖୋଡ଼ାସିଂର ସାଗର ଦଳେଇ, କୋଦଳା ଥାନା ରାମପଲ୍ଲୀର ଛଇଲ ପଳତା, ଚେ ଛଚିନାର ରାକେଶ କୁମାର ରାଉତ, ଖଲିକୋଟ ଆଇଦପୁରର ସୂର୍ଯ୍ୟନାରାୟଣ ପ୍ରଧାନ, ମୁଣ୍ଡୁଳା ନୂଆସାହିର ଦୀପକ ସାହୁ ଓ ଜିତୁ ପ୍ରଧାନ। ଏମାନଙ୍କ ବିରୁଦ୍ଧରେ ୨୦୭/୨୦୨୩ରେ ଏକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବେଗୁନିଆପଡ଼ା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।